ଜୋତାରେ ପିଟି ଯାଇଥିଲା। କହିଲା କଣ ନା ଭଡ଼ା ମଥାନ। ମୁଁ ଭଡ଼ା ମଥାନ ନା, ମୁଁ ଭଡ଼ା ମଥାନ। ସେ ଘରେ ଭଡ଼ା ଦେବି କଣ ମନା ଭଡ଼ା ମଥାନ? ଦେଖ, ରାସ୍ତାରେ ଘାଟରେ ଯୋଉଠି ଦେଖୁଛ ଶଳା ମତେ ଭଡ଼ା ମଥାନ ଭଡ଼ା ମଥାନ କହି ଚାଲୁଛ। ଜୋତାରେ ପିଟିବି ଶଳାକୁ। ଶଳା, ତତେ ଘର ଭଡ଼ା ଦେବିନି ଶଳା। ତତେ ହସ୍ପିଟାଲ ପଡ଼ିଯାଆନ୍ତୁ ଶଳା, ତଣ୍ଟି ପକେଇ ଦିଅନ୍ତୁ, ବୁଝିଲୁ? ଶଳା, ଶଳା।
ଆଜ୍ଞା, ଘରେ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି।
ଏ ଭଡ଼ା ଘର ମିଳିବ କି?
ମିଳିବ, ମିଳିବ।
ଏ ମିଳିବ ତ?
ହଁ, ମିଳିବ।
ଏ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଇଏ ଆପଣଙ୍କର କଥାବାର୍ତ୍ତାରୁ ଅନୁମାନ କରୁଛି ଆପଣ ବୋଧେ ସେଇ ଭଡ଼ା ମଥାନ।
କଣ ବେ?
ଏ ଭଡ଼ା ମଥାନ।
କିଏ ବେ?
ଏ ଆଜ୍ଞା, ଆପଣ ନାଁଟା ପରା?
କଣ କହିବେ? ମୋ ନା ଭଡ଼ା ମଥାନ। ମାରୁଛି କଣ ଶଳା? ମୋ ନା ଭଡ଼ା ମଥାନ। ଶଳା, ଶଳା, ଏଇ ଭଡ଼ା ମଥାନ କହି ତତେ କିଏ କହିଲା ବେ? ଆରେ ଭଡ଼ା ମଥାନ କହି ତତେ କିଏ? ଏ ଝୁଲଣ, ଏ ଝୁଲଣ, ମୋ ରସିଆରେ ଶଳାକୁ ମୁଁ ବାନ୍ଧିକି ବାଡ଼େଇବି। ଶଳା କହିଲା କଣ ନା ଭଡ଼ା, ଏଇ ତତେ ଭଡ଼ା ମଥାନ କହି କିଏ କହିଲେ?
ଆଜ୍ଞା, ମୁଁ କଣ ଜାଣିଛି ଆଜ୍ଞା? ମୁଁ ଆଇଲା ବେଳେ ସେ ଗାଁ ଟୋକା ତ ତାସ ଖେଳୁଥିଲେ। ଆଜ୍ଞା, ମୁଁ ପଚାରିଲି ଭଡ଼ା ଘର କୋଉଠି ମିଳିବ? ମତେ କହିଲେ ଭଡ଼ା ମଥାନ ଦେଖା କର, ଘର ମିଳିଯିବ। ବାପା ରେଟ୍ କରିବ, ଝିଅ ଦେଖେଇବ।
ବାପା ରେଟ୍ ଫାଇନାଲ କରିବ, ଝିଅ ଦେଖେଇବ।
ହଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା। ସେ ଗାଁ ଟୋକା ତ କହିଲେ ଭଡ଼ା ମଥାନ ଦେଖା କର ଆଉ ଘର ମିଳିଯିବ। ବାପା 600 ଟଙ୍କା ନବ, ଝିଅ ଫଟାଫଟ ଦେଖେଇବ।
ବେ, ମୋ ଝିଅ କଣ ଦେଖେଇବ? କାଇଁ, ମୋ ଝିଅ କଣ ଦେଖେଇବ?
ଏ ଘର।
ଶଳା, ଏ ଶୁଣ ଶୁଣ, ତୋର ଘର ଦରକାର ତ?
ଆଜ୍ଞା।
ହଁ, ଅଛି, ଗୋଟେ ବେଡରୁମ୍, କିଚେନ ଆଉ ଲାଟ୍ରିନ୍ଟା ଜେନେରାଲ, ବୁଝିଲୁ?
ହଁ।
ମାସକୁ 3000 ଟଙ୍କା।
3000 ଟଙ୍କା?
ଇଲେକ୍ଟ୍ରିକ ବିଲ୍ଟା ଇଲେକ୍ଟ୍ରିକ ବିଲ୍ ତୋର, ବୁଝିଲୁ?
ସେଇଟା ବି ମୋର?
ଆଚ୍ଛା, ଇଏ ତୋର କଥା ପଚାରି ନାହିଁ, ଇଏ ତୋ ନାଁ କଣ?
ଏ ମୋ ନାଁ ଆଜ୍ଞା ମହୁଆ।
ମହୁଆ। ଇଏ ଆଣ୍ଟି ପାଖରେ ସାଙ୍ଗିଆ ଫାଙ୍ଗିଆ କିଛି ନାହିଁ?
ଅଛି, ଅଛି।
ଆଉ କହୁନୁ ପୁରା ନାଁ।
ମହୁଆ ମହାନ୍ତି।
ମହୁଆ ମହାନ୍ତି?
ହଁ।
ବଢିଆ ନାଁ ହେଇଥିବ ବାପା, ବଢିଆ ନାଁ ହେଇଛି ଆଉ।
ବାପା, ମୋର ଗୋଟେ ସାଙ୍ଗ ନା ଅର୍ଜେଣ୍ଟ ଫୋନ କରିଥିଲା।
କଣ? ହଁ। ଅର୍ଜେଣ୍ଟ ଫୋନ କରିଥିଲା?
ମୁଁ ଆସୁଛି ବାପା।
ଅର୍ଜେଣ୍ଟ ଫୋନ କରିଛି ଆଉ ଯା, ଯା। ଏ ଘର ନେବି।
ଏ ମଉସା।
ହଁ।
ଏ ସେ ତମର ଝିଅ?
ନାଇଁ, ତୋ ଝିଅ।
ଭଲ ଭଲ ନା, ଯାହା ମୁହଁରେ କପଡା ତାର ବେଶୀ ଲଫଡା ଲଫଡା।
ଏ, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
ହଁ।
ଏ ତୁ କଣଟା ବୁଝିଲୁ?
ଏ କଣଟା କହୁନାହାନ୍ତି?
ବେ, ଲଫଡ଼ା କେମିତି ନ ହବ ସେଥିପାଇଁ କପଡ଼ା ବ୍ୟବସ୍ଥା ହେଇଛି, ବୁଝିଲୁ? ଏ ଶୁଣ ଏଇଟା।
ନାଇଁ, ମାରିବେନି।
ନା, ମାରିବେନି, ମାରିବେନି, ମାରିବେନି। ଏ ଯୋଉ ସେ ଘରଟା, ସେ ଘରଟା, ଏ ଯୋଉ ଆଗ ଘରଟା, ଆଗଟା।
ହଁ, ଦୁଶୁ ଦୁଶୁ।
ଦେଖୁଛ? ସିଏ ବି ମୋ ଭଳିଆ ଘର ଭଡ଼ା ଦିଏ, ବୁଝିଲୁ? ତୋ ଭଳିଆ ଟୋକା ଦିନେ ଆସିଲା, ତା ଘର ଭଡ଼ା ନେବା ପାଇଁ। ତା ଘରେ ଭଡ଼ା ରହିଲା 8 ଦିନ ଶଳା ରହୁଛି କି ନାହିଁ, ତା ଝିଅକୁ ନେଇ ପଳେଇଲା।
ଇଏ ସେଠି ଚାଲିଗଲା।
ସେ କାହିଁକି ଗଲା କହନି?
ଏ କାହିଁକି?
କାହିଁକି ଗଲା ଜାଣିଛୁ? ସେଠି ବାପା କପଡ଼ା ବ୍ୟବସ୍ଥା ନଥିଲା, ବୁଝିଲୁ? ମୁଁ ଦେଖିଲା, ଭଲ ପାଇଲା, ଭାବନା ପଡ଼ିଲା, ଧରିକି ଚାଲିଲା। ଆଉ ହେଲେ ବାପା ଏ ଶୁଣୁ, ଏଠି ସେ ସିଷ୍ଟମ ନାହିଁ, ବୁଝିଲୁ? ଏଠି ପୁରା କପଡ଼ା ସିଷ୍ଟମ। ମୁହଁ ଦେଖିପାରିବୁନି କି ଲଭ କରିପାରିବୁନି, ବୁଝିଲୁ?
ବାପା।
କଣ ହେଲା?
ମୁଁ ନା ତମକୁ ଗୋଟେ କଥା କହିବାକୁ ବିଲକୁଲ ଭୁଲି ଯାଇଛି।
ହଁ। ପୁରା ଭୁଲି ଯାଇଛ?
ହଁ।
ଆଉ କହୁନୁ।
ଯୋଉ ଲୋକର ନଅଟା ଛୁଆ, ଦିଟା ସ୍ତ୍ରୀ, ସେ ଲୋକ ଆଜି ତମକୁ ଖୋଜୁଥିଲା।
ନଅଟା? ହଁ। ଖୋଜୁଥିଲେ ନା?
ହଁ।
ଆଉ ଖୋଜୁଥିବ, ଆଉ ଘର ପର ପାଇଁ ଖୋଜୁଥିବ?
ଘର ଭଡ଼ା ଦବ ବୋଲି କହୁଥିଲା।
ଏ ମଉସା।
କଣ ବେ?
ଏ ତମ ଝିଅ ଭଲ ଲାଗୁଛି।
ଚୁପ୍ ଶଳା।
ଏ ତମ ଝିଅର ପୁରା କଥାବାର୍ତ୍ତା ଭଲ ଲାଗୁଛି।
ଶଳା କେମିତି କଣ?
ଏ ଦେଇଦଉନ।
ହଁ।
ଏ ଦେଇଦିଅ, ତମର ତ ଛୋଟ ଟାଙ୍ଗି, ତାର ଦିଟା ସ୍ତ୍ରୀ, ନଅଟା ଛୁଆ। ଦେଇଦିଅ ଘରଟା, ଦେଇଦିଅ।
କଣ ବେ, ତୁ କଣ ଉପର ଚଢି କଥାବାର୍ତ୍ତା କରୁଛୁ?
ଏ ମଉସା, ମୁଁ ସୁବିଧା ପାଇଲେ ଏମିତି ବେଳେ ବେଳେ ଚଢେ।
ବାପା।
ଏଇ, ଏଠି ଯଦି ରହିବୁ ପୁରା ଚୁପ୍ ରହିବୁ, ବୁଝିଲୁ? ଶଳା ବେଶୀ ତୁ ଫାଜିଲାମି କରିବୁ, ଶଳା ମୁଁ ଖାଇବି, ବୁଝିଲୁ?
ବାପା, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଏ ଶୁଣ ଶୁଣ, ଯିବୁ ଯଦି ଶୀଘ୍ର ଯା।
ଆସିବ ହେଲା। ଇଏ ଘରେ ହଉ କି ବାହାରେ ହଉ, ଶଳା ମୁହଁରୁ କପଡ଼ା ବାହାର କରିଦେ।
ହଁ।
ଧନାବେ, ମୋର ଝିଅର ଚାଲିଚଳନ କେମିତି ଲାଗୁଛି?
ହଁ। ଏ ପୁରା ସୁନୀଲ ଲିଓନଟା ଆଉ।
ଆଁ?
ହଁ, କଷ।
ଇଏ ଏ ର ର ର, ତୋତେ ମୁଁ ଆଉ ଗୋଟେ କଥା ପଚାରି ନେବି।
ତୋ କଥା।
ତୁ ବାହା ହେଇଛୁ ନା ଅଥଡ଼ା?
ମଉସା, ମୁଁ ଅଥଡ଼ା।
ଶୀଘ୍ର ବାସ, ମୋ ଘରୁ ଶୀଘ୍ର ବାସ। ଏ ତୁ ଗଲୁ ବାସ।
ଏ ମଉସା, ଏ ଦୟା କର ମଉସା, 2 ମାସ ହେଲା ଘୁରି ଘୁରି ମୋ ମଥାଟା ପୁରା ଖରାପ ହେଇଗଲା।
କଣ? ଏ ଦୟା ମାୟା କିଛି ନାହିଁ, ବୁଝିଲୁ? ତୁ ଗଲୁ ମୋ ଘରୁ ବାହାରୁ, ମୁଁ ଶଳା ଅଥଡ଼ାକୁ ଘର ଭଡ଼ା ଦିଏନି, ବୁଝିଲୁ? ଏ ଲୋକ ଲାଇନରେ ଅଛନ୍ତି, ତୁ ଗଲୁ, ତୁ ଗଲୁ।
15 ଦିନ ମଉସା,
ହବ ନାହିଁ ବେ, ହବ ନାହିଁ, ହବ ନାହିଁ, 15 ଦିନ ହବ
ଏ 15 ଦିନ ଆଡଜଷ୍ଟ କର, ଦେଖିବ ମୁଁ କୌଣସି ପ୍ରକାର ହେଇଯିବି। ହଁ,
ହେଇପାରିବ, 15 ଦିନ ହେଇପାରିବନି, ବୁଝିଲୁ? ତତେ ଗୋଟେ ଦିନ ସମୟ ଦେଲି। କାଲି ଦିନଟା ଛାଡ଼ି ପରଦିନ ତୋ ସ୍ତ୍ରୀକି ନେଇକି ଆସିବୁ, ଘର ଭଡ଼ା ପାଇବୁ, ନହେଲେ ଶଳା ତୋତେ ଘର ଫର ମିଳିବ। ଗଲୁ।
2 ଦିନ ମଉସା, 2 ଦିନ, 3 ଦିନ ମଉସା, ଆଉ ସବୁ ଦିନ।
ନା, ହବ ନାହିଁ, ହବନି, ହବ ନାହିଁ।
ହଉ, ଠିକ ଅଛି। ଆଉ ହେ ମା, ମା ଦଣ୍ଡକାଳୀ, ଏ ଅଥଡ଼ା ପାଇଁ ଗୋଟେ ରାନୀ ହୋଇ ଖଣ୍ଡି ହଉ ଝିଅ ଯୋଗାଡ଼ କରିଦେଲ ମା। ତତେ 108 ନଡ଼ିଆ ଦେବି, କୁକୁଡ଼ା ବଳି, ଛେଳି ବଳି, ବୁଢାଟାକୁ ହେଲେ ବଳି ଦେବି, ହେଲେ ମା, ଗୋଟେ ଝିଅ ଯୋଗାଡ଼ କରିଦେବା ମଉସା।
ଏବେ ଯାଉନୁ, ଯା ଯା, ହଁ, ଯା।
ଆସୁଛି ମଉସା।
ଏ ଶଳା ଯିଏ ଆସୁଛି ସିଏ ଅଥଡ଼ା। ଏ ଯୋଗ ଯାହା ହେଲାଣି, ଆଉ ଶଳା ପୁଅ ଗୁଡାକୁ ଝିଅ ମିଳିବନି। ଆଉ କିଏ ମିଳିବ କେମିତି? ଲୋକମାନେ ତ ସବୁ ବାଛି ବାଛିକି ପୁଅ ଜନ୍ମ କରୁଛନ୍ତି। କାହାର ବାଇଚାନ୍ସ ଝିଅ ଗୋଟେ ରହିଗଲା, ଶଳା ମେଡିକାଲ ଯାଇ କାଟି ପକଉଛନ୍ତି। ଏ କଥା ହଉଛି, ଆମ ରାଜ୍ୟର ମୁଖିଆ ଯେତେବେଳେ ଅଥଡ଼ା, ଦେଶର ମୁଖିଆ ଯେତେବେଳେ ଅଧା ଅଥଡ଼ା, ସେତେବେଳେ ଏ ଟୋକା ଗୁଡାକ ବାହା ହେବେ କୁଆଡୁ? ଏକୁ ଝିଅ ଦବ କିଏ? କି
ମତେ ଲୁଚେଇ ଦିଅ ବାପା, ଗୋଟେ ମତେ ଗୋଡେଇଛି, ଜବରଦସ୍ତ ବାହା ହେବାକୁ କହୁଛି, ମତେ ଲୁଚେଇ।
ବେ କୋଉ ଶଳା ତା ଗାଲରେ ବାଡ଼ଉଥିଲେ ଶଳା, ତୋ ନାଁ ତା ନାଁ କଣ କହ? ତା ହାତୀ।
ତା ନାଁ ମୁଁ କେମିତି ଜାଣିବି? ତାର ଖାଲି ଘର ଭଡ଼ା ଦରକାର। କୋ ରାସ୍କେଲ ଘର ଭଡ଼ା କହୁଛି, କୋ ରାସ୍କେଲ ଘର ଭଡ଼ା କହୁଛି। ତାର ବାହା ହେଲେ ଘର ଭଡ଼ା, ନହେଲେ ଦବନି। ମତେ ସେ କଣ ଲୁଚେଇ ଦିଅ ବାପା, ଲୁଚେଇ ଦିଅ।
ଏ ଶଳା, ସିଏ ତତେ ଖାଲି ଗୋଡେଇଛି ତ।
ପାଣି ବସେଇ।
ଏ କୁଆଡ଼େ ଆସିଲୁ? କୁଆଡ଼େ ଗଲା ସେ ଟୋକି? ଶଳା, ମୁଁ ଦେଖିଛି ସେ ନିଜେ ଘରୁ ଆଇଛି। ଏ କୁଆଡ଼େ
ଏ ର,
ଏ ଶଳା, ତୁ ଏଠି ଆସି ଲୁଚୁଛୁ?
କଣ?
ଏ ମଉସା, ତମ ପାଖରେ କହିଲ ନହେଲେ ମାରିକି ତମ ନଳିଆ ଫଟେଇ ଦିଅ।
କଣ? କାଇଁ? କାଇଁ ର, ର।
ମୁଁ ଆଜି ବାହାରିବି ବା।